ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଅତୀତ ଉତ୍କଳର ରାଜଧାନୀ ଯାଜପୁର ଏକ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ସମ୍ପନ୍ନ ସହର। ଏହି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିରଜା ଏବଂ ଏହା ଏକ ପଞ୍ଚବକାର କ୍ଷେତ୍ର। ବରାହ, ବିରଜା, ବିପ୍ର, ବେଦ, ବୈତରଣୀ ଏମିତି ପାଞ୍ଚଟି ବର ସମାହାର ଏବଂ 68 ତୀର୍ଥର କ୍ଷେତ୍ର ଏହି ଯାଜପୁର। ବୌଦ୍ଧ ବିହାର ଅତୀତର ଏହି ଯାଜପୁର। ହୀରକ ତ୍ରିଭୁଜ, ରତ୍ନଗିରି, ଲଳିତଗିରି, ଉଦୟଗିରି ଏହି ଯାଜପୁରରେ। ନାଭିଗୟା କ୍ଷେତ୍ର, ଊନକୋଟି ଲିଙ୍ଗ କ୍ଷେତ୍ର ଏବଂ କ୍ରୋଡ଼ ତୀର୍ଥ ଏହି ଯାଜପୁର। ବିଶେଷ କରି ଭାରତ ପ୍ରସିଦ୍ଧ ଅସ୍ଥି କ୍ଷେପଣ ତୀର୍ଥ ଏହି ଯାଜପୁର ଏବଂ ଆହୁରି ଆକର୍ଷଣୀୟ କରିଦେଉଛି କୁସୁମା ପୁଷ୍କରିଣୀ। ଯେଉଁ କୁସୁମା ପୋଖରୀକୁ ସନ୍ଦର୍ଶନ କରିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି ଯାଜପୁରରେ ଏବଂ ଉତ୍କଳରୁ ନୁହେଁ, ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ପର୍ଯ୍ୟଟକମାନଙ୍କର ଭିଡ଼ ଛୁଟୁଛି, ସୁଅ ଛୁଟୁଛି ଏହି ଯାଜପୁରକୁ। ତେବେ ଏଇ କୁସୁମା ପୋଖରୀ କେମିତି ହେଲା, କୁସୁମା ରାଣୀ କିଏ, ଏ ସମ୍ପର୍କରେ ଜାଣିବା ପାଇଁ ଆପଣମାନଙ୍କୁ ମୁଁ ଆଜି ଯତ୍କିଞ୍ଚିତ ଚେଷ୍ଟା କରୁଛି। ଯାଜପୁରରେ ରାଜା ଯଯାତିଙ୍କର ନାଁ ଯେମିତି ବିଖ୍ୟାତ, ସାରା ଉତ୍କଳ ଭୂଖଣ୍ଡରେ ବିଖ୍ୟାତ, ସେମିତି କର୍ଣ୍ଣକେଶରୀ, ନୃପକେଶରୀ ଏଇ ରାଜାମାନଙ୍କ ମଧ୍ୟ ନାଁ ସୁବିଖ୍ୟାତ। ତେବେ କର୍ଣ୍ଣକେଶରୀଙ୍କ ସମୟର କଥା, ରାଜା କର୍ଣ୍ଣକେଶରୀ କୁହାଯାଏ ଇନାମନଗରରେ ତାଙ୍କର ଥିଲା ଉଆସ। ଇନାମନଗର ରାଜାଙ୍କ ଉଆସ, ଜନକଥା ଜନଶ୍ରୁତି, ଷୋଳମପୁରରେ ସେନାପତି ଘର, ମଣିନାଥ ପୁରେ ମନ୍ତ୍ରୀ। ତେବେ ରାଣୀଙ୍କର ଉଆସ ମଧ୍ୟ ପାଖାପାଖିରେ ଥିଲା ବୋଲି ଶୁଣାଯାଏ ଲୋକ କଥାରୁ। ଏବଂ ଭଦ୍ରକ ଜିଲ୍ଲାର, ଅଧୁନା ଭଦ୍ରକ ଜିଲ୍ଲାର ଷୋଳମପୁର ବା ସେ ପାଖାପାଖି ଅଞ୍ଚଳମାନଙ୍କରେ ରାଣୀଙ୍କର ବିଭିନ୍ନ ସ୍ମୃତି ସ୍ମାରକୀ ମିଳେ। ଯେମିତି ରାଣୀ ପୋଖରୀ ତାର ଏକ ପ୍ରଧାନ ସ୍ମୃତି। ସେ ଯାହା ହେଉ, କର୍ଣ୍ଣକେଶରୀଙ୍କର ଦାସୀମାନେ ଥିଲେ। ସେ ଦାସୀମାନଙ୍କ ମଧ୍ୟରୁ କୁସୁମୀ ବା କୁସୁମ୍ବୀ ବୋଲି ଏକ ଶ୍ରେଷ୍ଠ ଦାସୀ ଥିଲେ, ଯାହାଙ୍କ ପ୍ରତି କର୍ଣ୍ଣକେଶରୀ ବହୁତ ଆକର୍ଷିତ ଥିଲେ, ବହୁତ ଭଲ ପାଉଥିଲେ ତାଙ୍କୁ। ଯୁଆଡ଼େ ଯେତେବେଳେ ପାରିଧିରେ ଯାଉଥିଲେ, ଯୁଆଡ଼େ ଯାଉଥିଲେ ସଙ୍ଗରେ କୁସୁମୀକୁ ନେଇ ଯାଉଥିଲେ। ଏ କଥା କର୍ପୂରଶ୍ରୀ ଜାଣିପାରିଲେ, ଯିଏକି କର୍ଣ୍ଣକେଶରୀଙ୍କର ପତ୍ନୀ। ସେ ତାଙ୍କର ଚାଲିଚଳନ ହାବଭାବ ଦେଖି ସନ୍ଦେହ କରୁଥିଲେ ଯେ ମହାରାଜା କୁସୁମୀକୁ ଭଲ ପାଉନାହାନ୍ତି ତ, ପାଟରାଣୀ କରିବେନି ତ, ମୁଁ ସିନା ପାଟରାଣୀ, ମୋତେ ହଟେଇ ଦେଇ ତାଙ୍କୁ ପାଟରାଣୀ ମାନ୍ୟତା ଦେବେନି ତ, କିମ୍ବା ରାଣୀ ମାନ୍ୟତା ଦେବେନି ତ? ଏମିତି ବିଭିନ୍ନ ସନ୍ଦେହ ମନକୁ ଆସିଲା। କ'ଣ କଲେ, ଏମିତି ପାରିତି କରିବାକୁ ଯାଇଛନ୍ତି ଏକ ବଡ଼ ପୁଷ୍କରିଣୀରେ, ନୌକା ବିହାର କରୁଛନ୍ତି ରାଜା କର୍ଣ୍ଣକେଶରୀ ଏବଂ ପାଖରେ ଅଛନ୍ତି ଦାସୀ କୁସୁମୀ ବା କୁସୁମ୍ବୀ। କର୍ପୂରଶ୍ରୀ ଏକ ସାପୁଆ କେଳା ଦ୍ୱାରା ଏକ ବିଷଧର ସର୍ପ ପଠାଇ ଦଂଶନ କରାଇଲେ ଦାସୀ କୁସୁମ୍ବୀକୁ ଏବଂ କୁସୁମ୍ବୀଙ୍କର ଦେହାନ୍ତ ହେଇଗଲା। ଏ କଥା, ଏ କପଟ କଥା ଜାଣିପାରିଲେ ନାହିଁ ରାଜା କର୍ଣ୍ଣକେଶରୀ, କିନ୍ତୁ କୁସୁମ୍ବୀକୁ ଝୁରି ହେଲେ ଏବଂ ଦେହ ଶରୀର ତାଙ୍କର କ୍ଷୀଣ ହେଲା, ରୋଗଗ୍ରସ୍ତ ହେଇଗଲେ। ରାଣୀ ଚିନ୍ତିତ ହେଲେ, କର୍ଣ୍ଣକେଶରୀଙ୍କୁ ଜଣେଇଲେ, କହିଲେ ତେବେ କ'ଣ ପାଇଁ ଏତେ ଚିନ୍ତିତ ଆପଣ? ମୁଁ ଯାହା ଭାବୁଛି ଦାସୀ କୁସୁମ୍ବୀ ଗଲା ଦିନଠାରୁ ଆପଣ କ୍ଷୀଣ, ବହୁ ଚିନ୍ତିତ। ଏବଂ ଏ କଥାରେ ସମ୍ମତି ପ୍ରଦାନ କଲେ ରାଜା କର୍ଣ୍ଣକେଶରୀ ଏବଂ ଦିବଙ୍ଗତ ଦାସୀଙ୍କୁ ସେ ରାଣୀ ଆଖ୍ୟା ଦେଲେ। ଦାସୀ କୁସୁମ୍ବୀରୁ ରାଣୀ କୁସୁମ୍ବୀ ହେଲେ, ରାଣୀ କୁସୁମୀ ହେଲେ, ଯାହାଙ୍କର ବିରାଟ ମୂର୍ତ୍ତି ଏବେ ସେଇ କୁସୁମା ପୋଖରୀ ମଧ୍ୟରେ ଦେଖିବାକୁ ପାଇବେ ଆପଣମାନେ, ଦେଖିପାରୁଛନ୍ତି ମଧ୍ୟ। ସେ ହେଉଛନ୍ତି ଦାସୀ କୁସୁମ୍ବୀରୁ ରାଣୀ କୁସୁମୀ ଏବଂ ତାଙ୍କ ନାଁରେ ସେ ପୁଷ୍କରିଣୀଟି କରାଗଲା। ରାଜା କର୍ଣ୍ଣକେଶରୀ ସର୍ବସମ୍ମତିରେ ଜଣାଇଦେଲେ। କିନ୍ତୁ ଦୁଃଖିତ ହେଲେ ନାହିଁ ରାଣୀ କର୍ପୂରଶ୍ରୀ, କାରଣ ତାଙ୍କର ଦେହାନ୍ତ ହେଇଯାଇଥିଲା ଦାସୀଙ୍କର। ଏବଂ ତାପରେ ପରେ ରାଜାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। କିନ୍ତୁ ସେଇଦିନ ଠାରୁ ରାଣୀ କୁସୁମ୍ବୀଙ୍କର ନାଁରେ କୁସୁମା ପୋଖରୀ ଅଦ୍ୟାବଧି ରହିଅଛି, ଯାହାକି ଏବେ ଓଡ଼ିଶାର ଶ୍ରେଷ୍ଠ ପୁଷ୍କରିଣୀ ମାନ୍ୟତା ପାଇଯାଇଛି ଜନମାନସରେ ଏବଂ ସମସ୍ତେ ଆସିକି ଦେଖୁଛନ୍ତି, ପର୍ଯ୍ୟଟକମାନେ ଆକୃଷ୍ଟ ହେଉଛନ୍ତି ଏଇ ଯାଜପୁରର ସେଇ କୁସୁମା ପୋଖରୀ ଦେଖି। ତେଣୁ ନିଶ୍ଚିତ ଆପଣମାନେ ଜାଣିପାରୁଥିବେ କୁସୁମା ପୋଖରୀର ସାଧାରଣ କଥାଟିକୁ ଆମେ ଜାଣିନଥିଲେ ଅନେକ, ଏବେ ଆମେ ସମସ୍ତେ ଅବଗତ ହୋଇପାରିଲେ ଯେ କୁସୁମା ପୋଖରୀ କେମିତି ହୋଇଛି। ତେଣୁ ଆସନ୍ତୁ ଜାଣିବା ଏଇ ସମ୍ପର୍କରେ ଏବଂ ଆମେ ଦେଖିବା କୁସୁମା ପୋଖରୀ ଏବଂ ଯାଜପୁର ପରିଭ୍ରମଣ କରିବା।